ଜମି ଆସୁଛି ପାର୍ବଣର ପରିବେଶ। ଶୁକ୍ରବାର ଗଣେଶ ପୂଜା, ଶନିବାର ନୂଆଖାଇ। ଏଥିପାଇଁ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ପଶ୍ଚିମ ଓଡ଼ିଶାରେ ଘରେ ଘରେ ଆରମ୍ଭ ହୋଇଗଲାଣି ଉତ୍ସବ।
ଜଟଣୀରେ ଜାକଜମକ। ଦିନକ ପରେ ଗଣେଶ ପୂଜା। ମୂର୍ତ୍ତି ଓ ସାଜସଜ୍ଜାକୁ ନେଇ ପୂଜା କମିଟିଗୁଡ଼ିକ ଭିତରେ ପ୍ରତିଯୋଗିତା। ଛୋଟ ବଡ଼ ପ୍ରାୟ 200 ପୂଜା ମଣ୍ଡପରେ ଆୟୋଜନ ହୋଇଛି ଗଣନାଥଙ୍କ ପୂଜା। ସେପଟେ ପୂଜା ପାଇଁ ତାଜା ତାଳଚେରର ପରିବେଶ। ସିଦ୍ଧି ବିନାୟକଙ୍କ ପୂଜା ପାଇଁ ଖୁବ୍ ନାଁ ରହିଛି ଏ ସହରର। ପ୍ରତିବର୍ଷ କିଛି ନୂଆ ଆୟୋଜନରେ ମାତିଥାନ୍ତି ପୂଜା କମିଟି। ଏଥରର ଆକର୍ଷଣ ସେଣ୍ଟ୍ରାଲ ଅଡିଓ ସିଷ୍ଟମ। ଆଉ ଏ ଚିତ୍ର ରାଜଧାନୀର। ସୃଜନୀ ଶିଳ୍ପୀଙ୍କ ସ୍ପର୍ଶରେ ଜୀବନ୍ତ ହୋଇଉଠିଛନ୍ତି ବିଘ୍ନ ବିନାଶକ।
ଆଉ କାମ ଚାଲିଛି, ଆମର ଲୋକ ବେଶୀ ଲାଗିବାକୁ ପଡ଼ୁଛି, 20 ଜଣ ମଧ୍ୟ ଲୋକ ଲାଗୁଛି।
ସେଣ୍ଟ୍ରାଲ ଅଡ଼ିଓ ସିଷ୍ଟମ ଗୋଟେ କରିବା ପାଇଁ ଚାଲିଛି, ଯାହାକି ଯେଉଁଟା ପୁରୁଣା ପୋଷ୍ଟ ଅଫିସରେ ଯେଉଁଟା ବାଜିବ, ସେଇଟା ହାଣ୍ଡା ଛକରେ ପ୍ରାୟ 5 କିଲୋମିଟର ଦୂରରେ ସେୟା ବାଜିବ।
ଡିଜାଇନ୍ ଆମର ଗୋଟେ ମେମୋରି ଗୋଟେ ଟେମ୍ପଲ୍ ତିଆରି କରୁଛୁ। ଟେମ୍ପଲ୍ ଶାମୁକା ବାଲି ମିଶିକିରି ଡିଜାଇନଟା ବନାଉଛୁ।
ସେପଟେ ଗଣପର୍ବ ନୂଆଖାଇ ପାଇଁ ସଜେଇ ହେଉଛି ପଶ୍ଚିମ ଓଡ଼ିଶା। ଗାଁଠୁ ସହର ସବୁଠି ଚାଲିଛି ପ୍ରସ୍ତୁତି। ଲିପା ପୋଛା ସରିଲାଣି, ଏବେ ଚାଲିଛି କିଣାବିକା। କାରଣ ନୂଆ ବସ୍ତ୍ର ପିନ୍ଧି ନୂଆ ଖାଇବେ ପଶ୍ଚିମ ଓଡ଼ିଶାର ଲୋକେ। ପୁଣି ଆରମ୍ଭ ହୋଇଗଲାଣି ଘର ବାହୁଡ଼ା ପର୍ବ। କାରଣ ବର୍ଷକୁ ଥରେ ହେବ ଭେଟଘାଟ। ପରମ୍ପରାର ଏ ପର୍ବରେ ଖୁବ୍ ଜମିବ ନାଚ ଗୀତର ଆସର। ଢୋଲ ନିଶାନର ତାଳେ ତାଳେ ହଜିଯିବେ ସମସ୍ତେ।
ଚାଉଳ ଗୋଲ ପଛରା ନେଛରା କରୁନ, ମୁଗ ବିରି ସବୁ ଦଲା ଉଦଲି କରିକିରି ଦନା ଦୁନି କୁରେ ପତରେ ଆମେ ନୂଆ ଖାଇସୁଁ, ଦନା ଦୁନି ଟିପିକିରି ରଖିଲୁନ।
Bureau report, OTV.